ଆଜି ଗୋଟେ ଖୁସି ଖବର ଅଛି, ଗୀତରେ ଗାଇକି ଶୁଣଉଛି, ଶୁଣ। ଚାଲ ଲୋ ମାଇକିନା ଚାଲ, ଆମେ ଭୁବନେଶ୍ୱର ବୁଲି ଯିବା ଚାଲ। ଚାଲ ଲୋ ମାଇକିନା ଚାଲ, ଆମେ ଭୁବନେଶ୍ୱର ବୁଲି ଯିବା ଚାଲ। ହୋଟେଲରେ ରହି ବୁଲିବା ମଜାରେ, ହୋଟେଲରେ ରହି ବୁଲିବା ମଜାରେ, କରିବା ଆମେ ହାଲା ବୋଲ ମାଇକିନା ମୋର, କରିବା ଆମେ ହାଲା ବୋଲ।
ହଇ ହୋ, ହଠାତ୍ ଭୁବନେଶ୍ୱର ଯିବା କଥା କଣ କହୁଛ? ମୁଁ କିଛି ବୁଝିପାରୁନି।
ହଁ, ସେଇ କଥା ତ କହୁଛି। ଆଜି ସକାଳେ ଫୋନ ଆସିଥିଲା, ତମେ ଅଫିସ କାମରେ ଭୁବନେଶ୍ୱର ଯିବ ଏବଂ ସେଠାରେ 2-3 ଦିନ ରହି ଅଫିସ କାମ ସାରି ଫେରିବ। ତାହେଲେ ଚାଲ, ଡେରି କାହିଁକି, ଚାଲ ଯିବା ଭୁବନେଶ୍ୱର।
ମୁଁ କିନ୍ତୁ ତୁମ ସହିତ ଭୁବନେଶ୍ୱର ଯାଇପାରିବି ନାହିଁ, କାହିଁକି ନା ମୋର ମଧ୍ୟ ଫୋନ ଆସିଥିଲା। ମୋର ଗୋଟେ ବୋଲି ଭାଇର ଝିଅର ବାହାଘର ଠିକ ହେଇଯାଇଛି, ମତେ ବାହାଘରକୁ ଯିବାକୁ ପଡିବ।
ହଉ, ତମେ ଯଦି ବାହାଘରକୁ ଯିବାକୁ ଚାହୁଁଛ ତାହେଲେ ଯାଅ, କିନ୍ତୁ ମତେ ଭୁବନେଶ୍ୱର ଯିବାକୁ ପଡ଼ିବ। ଏବେ ଚାଲ, ଖାଇବାକୁ ବାଢ଼ିବ, ମତେ ଭାରି ଭୋକ। ଖାଇସାରିଲା ପରେ ମୁଁ ବାହାରିବି।
ହଉ ଚାଲ, ଖାଇବ ଆଜିର ଡିନର।
କଣ ହେଲା ହୟୋ, ଏବେ ଦିନ ଦ୍ୱିପହରେ କି ଡିନର? ତମକୁ କେତେ ଥର କହିଛି, ରାତିର ଖାଇବା ହଉଛି ଡିନର ଆଉ ଦିନ ବେଳା ଖାଇବା ହଉଛି ଲଞ୍ଚ। ଏତିକି ବୁଝିପାରୁନ?
ମୁଁ ଠିକ ବୁଝିଛି। ଏବେ ଯୋଉ ଖାଇବା ଅଛି ସେ କାଲି ରାତିର ବଳି ଯାଇଥିବା ଡିନର।
କାଲି ରାତିର ଡିନର ଯଦି ବଳିଗଲା, ତାହେଲେ କୋଉ ବୁଲା କୁକୁର ଦେଖି ଦେଇଦେଲନି, ମତେ କଣ ଦଉଛ?
କୁକୁରକୁ ଅପେକ୍ଷା କରିଥିଲି, କୁକୁର ଆସିଲାନି, ହେଲେ ତମେ ହେଇଗଲ ହାଜର। ହେ ଚିତ୍ରଶିଳ୍ପୀ ମହାଶୟ, ମୋର ଗୋଟେ ଏମିତି ଚିତ୍ର ଆଙ୍କିବ ଯେମିତି ସେ ଚିତ୍ରରେ ମୁଁ ଗୋଟେ 10-12 ଲକ୍ଷ ଟଙ୍କା ହୀରାର ହାର ପିନ୍ଧିଥିବି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ମ୍ୟାଡାମ, ଆପଣ ଏମିତି ଦାମୀ ହାର ପିନ୍ଧିଥିବା ଚିତ୍ର କାହିଁକି ତିଆରି କରିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି କଥା କଣ କି, ମୁଁ ଯଦି ମରିଯାଏ, ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିବେ। ନୂଆ ସ୍ତ୍ରୀ ଯେତେବେଳେ ଆସିବ, ଏ ଦାମିକିଆ ହାରକୁ ନିଶ୍ଚିନ୍ତ ଭାବେ ଖୋଜିବ, କିନ୍ତୁ ପାଇବନି। ତାପରେ ସେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବ। ସେତେବେଳେ ମୋ ଆତ୍ମାକୁ ଶାନ୍ତି ମିଳିବ।
ଏହାକୁ କହନ୍ତି ଜୀବନର ସାଥିରେ ବି, ଜୀବନର ପରେ ବି।
ଆରେ ସାଙ୍ଗ, ତୁ ଜାଣିଛୁ, କୌନ ବନେଗା କରୋଡ଼ପତିରେ ମତେ 1 କୋଟିର ପ୍ରଶ୍ନ ପଚରାଗଲା କି ଆପଣଙ୍କ ନଜରରେ ଦୁନିଆର ସବୁଠାରୁ ଡେଞ୍ଜର ସ୍ତ୍ରୀ ଲୋକ କିଏ?
ତାହେଲେ ତୁ ଏଇ ପ୍ରଶ୍ନର ଉତ୍ତର ଦେଇ 1 କୋଟି ଟଙ୍କା ଜିତି ଯାଇଥିବୁ।
ରାଣ ଦେଇ କହୁଛି ରେ ସାଙ୍ଗ, 1 କୋଟି ଟଙ୍କାକୁ ଆଡ଼େଇ ଦେଲି ପଛେ ମୋ ସ୍ତ୍ରୀର ନାଁ କହିଲି ନାହିଁ, କାହିଁକି ନା ତାପରେ ମତେ ଘରକୁ ବି ଯିବାର ଥିଲା।